ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, good morning, welcome back my YouTube channel Odia blogger Aparajita. ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ଆପଣଙ୍କୁ ମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଆଜିର ଦିନଟି ସମସ୍ତଙ୍କ ପାଇଁ ଶୁଭ ହଉ, ମଙ୍ଗଳ ହଉ, ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ। ପୃଥିବୀର ଯେତିକି ବି ଲୋକ ଅଛନ୍ତି, ସମସ୍ତେ ଖୁସିରେ ଥାଆନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ। ଆଜି ମୋର ବ୍ଲଗ୍ଟି ଷ୍ଟାର୍ଟ କରିବି ମୋ ରୋଷେଇ ଘରୁ। ଆଉ ତା ସହିତ ଆପଣମାନଙ୍କୁ ଆଜି ଗୋଟେ ଭଲ ମାନେ ନୂଆ ମେମ୍ବର ସହିତ, ମୋ ଘରର ଗୋଟେ ନୂଆ ମେମ୍ବର ସହିତ ଆପଣମାନଙ୍କୁ ସାକ୍ଷାତ କରାଇବି। ଆସନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ବ୍ଲଗ୍ଟି। ଆଜି ମୁଁ କରିଛି କାର୍ଟୁନ୍ ପିଠା। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ତାକୁ ବିରି ଆଣ ଦେଇକି ଗୋଲ ଗୋଲ କରିକି କାର୍ଟୁନ୍ ଟାଇପ୍ର କରିକି ତାକୁ ପିଆଜ ଲଙ୍କାରେ ମୁଁ ସଜେଇଛି। ଆଉ ସୁନ୍ଦର ତ ଦେଖାହେଉଛି, ମହାରାଜ ଭଳିଆ ବସିଛନ୍ତି ଏଠି କେମିତି, କିନ୍ତୁ ପାଟିକି ଯିବ ଖାଇବା ପାଇଁ। କେମିତି ଦେଖାହେଉଛି? ନିଶ୍ଚିତ ଆପଣମାନେ ଏମିତି ଟ୍ରାଏ କରନ୍ତୁ। ବେସିକାଲି ଆଖିକି ଯେଉଁ ଜିନିଷଟା ଦେଖାଯାଏ ନା, ତ ଟେଷ୍ଟ ଯାହା ବି ହେଉନା କାହିଁକି, ତ ଇଚ୍ଛା ହୁଏ ଖାଇବା ପାଇଁ। ତ ସେମିତି ମୋତେ ଟିକେ ଆଜି ଇଚ୍ଛା ହେଲା କାହିଁକି ଟିକେ ନୂଆ ଷ୍ଟାଇଲରେ କ'ଣ ଗୋଟେ କରିବା ପାଇଁ, ତ ସେଥିପାଇଁ ମୁଁ ଏମିତି ପିଠା କରିକି ଖାଉଛି। ଆପଣମାନେ ଘରେ ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ। ସାଙ୍ଗମାନେ, ଏଠି ମୁଁ ଆଉ ଗୋଟେ ପିଠା କରିଛି, ହାର୍ଟ ଟାଇପ୍ର, ହାର୍ଟର ସେପ୍ ଦେଇଛି। ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ନିଶ୍ଚିତ ଭାବେ ଜଣାଇବେ କମେଣ୍ଟ ମାଧ୍ୟମରେ। ଭୋକ ଲାଗିଲାଣି, ବେଶୀ କହିପାରିବିନି, ଯାଉଛି ଖାଇବି। ଖାଇସାରିଲା ପରେ ଆପଣଙ୍କ ସହିତ ପୁଣି ଭିଡ଼ିଓ ସେୟାର କରିବି। ଏଇ ପିଠାଟି କରିଛି ମୁଁ ମୋର ରାଧିକା ପାଇଁ। ଆସନ୍ତୁ, ମୁଁ ଖାଇବା ପୂର୍ବରୁ ଆଗେ ରାଧିକାକୁ ଦେଇ ଆସେ, ତାକୁ ବି ଭୋକ ଲାଗିବନି। ସେ ଖାଇସାରିଲା ପରେ ମୁଁ ଖାଇବି। ଏଇଠି ଆମର ରାଧିକା ବନ୍ଧା ହେଇଛି, ଦେଖନ୍ତୁ, ତାକୁ ବି ଭୋକ ଲାଗିଲାଣି। ଏଇ ଦେଖନ୍ତୁ, ଥାଳିକି ଦେଖିକି କେମିତି ସେ ଆସିଲାଣି। ଖାଇବୁ ନା ରାଧି? ଖାଇନା? ଖାଇବୁ ନା? ଆସନ୍ତୁ, ମୁଁ ଆଗେ ତାକୁ ଦେଇସାରେ, ତାପରେ ମୁଁ ଖାଇବି। ଦଉଛି ର, ଏମିତି କାହିଁ ହଉଛୁ? ନେ। ଖାଇଦେ। ଇଏ ଆମ ସୋନି ଭାରି ଗେଲିଟା। ମୁଁ ତାକୁ ଗେଲିରେ ରାଧିକା ରାଧିକା ଡାକେ। ଭାରି ଗେଲିଟେ ଏଇଟା ଆମର। ଆଉ ଖାଇନା? ଆଉ ରାନୀ ଆସୁ, ରାନୀ ଆସୁ, ସାଙ୍ଗରେ ତୋର ତାର ଭାତ ଦେମି, ଖାଇବ ହେଲା।